ବାବୁ ହେୟାର କଟ୍ କରିକିରି ଗାଧେଇକିରି ବି ପଳେଇ ଆସିଲା, ସାମ୍ପୁ କରିକିରି ଘଣ୍ଟା ଲଗା ଚୁଟି କରିଦେଲା। ଗୁଡ୍ ବୟ। ଏବେ ଯିବ ଦିଦିକି ଆଣିବା ପାଇଁ। ଆଉ ବାବୁ ନାଇଁ, ଏବେ ଯିବ।
2 o'clock? ଏବେ?
2 o'clock ପଳେଇ ଆସିଲା। ପୁରା ଛୋଟ ଛୋଟ କରି କାଟି ଦେଇଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଦିନ ପଳେଇବ, ଏବେ ଯିବ ଦିଦିକି ଆଣିବା ପାଇଁ। ଆଉ ମୋର ତ ରୋଷେଇ ସରିଲା।
ଡିଜାଇନ କରିନି କିଛି। ଡିଜାଇନ।
ଡିଜାଇନ୍ ଆଉ କ'ଣ?
ମତେ ଦରକାର ନାହିଁ।
ଦରକାର ନାହିଁ ନା, ଆସିଲେ ସବୁ ଖାଇବୁ। ରୋଷେଇ ସରିଲା, ଡାଲି, ଭାତ ଆଉ ପନିର ପେପର ଡ୍ରାଇ, ମଟନ୍ ଝୋଳ। ପନିର ପେପର ଡ୍ରାଇ। ଚାଲନ୍ତୁ, ପୁଣି ଝିଅ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛୁ। ହେଲା, ମୁଁ ଟିକେ ବସିକି କ'ଣ କରି ଘାଣ୍ଟିବି ମୋବାଇଲ, ଆଉ କ'ଣ କରିବି। ଓଃ, କି ସୁନ୍ଦର ହେଇଛି ମାଂସ ଝୋଳଟା। ୟାକୁ କହନ୍ତି ଓଡ଼ିଆ ମଟନ୍ ଝୋଳ। ଓଫ୍, ପୁରା ପତଲା ପତଲା ଓଡ଼ିଆ ମଟନ୍ ଝୋଳ, ପୁରା ଓଡ଼ିଆ ଖାସି ମାଉଁସ, ମଟନ୍ ଝୋଳ ନାହିଁ, ପୁରା ଖାସି। ସରପ୍ରାଇଜ! ମତେ ସାଉଣ୍ଡ ଶୁଭିଲା, ଦିଦି ଆସିଲା।
Should hide. You couldn't go down there and hide. Literally, there was no time. There was literally 5 seconds gap.
ମୋ ଲୋ ଗେଲି, ସୁନା ଗେଲି, ଛୁଙ୍ଗଲି, କେତେ ଦିନକୁ ଦିନ ଖାଲି ସେ ପେନସିଲ୍ ପୁରା ହେଇଗଲାଣି, ଶୁଖି ଶୁଖିକିରି ପୁରା କିଛି ନାହିଁ ଆଉ ଦେହରେ। ମାନେ କ'ଣ କହି ଆଉ ଗୋଟେ ଆଉ ଗୋଟେ
ମୋର four Didi, with mutton curry. Do you know what?
ଖାଲି ସେ ମର। ମୋ ଗେଲି ଆଇଲା ସାଙ୍ଗମାନେ, ଗେଲି ପଳେଇ ଆସିଲା।
ମୁଁ ବି ଆଇଲି।
ତୁ ବି ଆଇଲୁ, ତୁ ବି ଆଇଲୁ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ତାର ଆଜି ପ୍ରୋଜେକ୍ଟ ଅଛି ତ ସେ କହୁଛି, ଦିଦି ଟିକେ ହେଲ୍ପ କରିଦେ ମୋତେ ପ୍ରୋଜେକ୍ଟରେ।
ଆଜି ମୁଁ ଏ ୱିକ୍ ନନ୍ ଭେଜ୍ ଖାଇଲି।
ଖାଇନୁ?
ନାଇଁ, ତାଙ୍କେ ଜନ୍ମାଷ୍ଟମୀ ଡେରେ ନନ୍
ହଁ, ଜନ୍ମାଷ୍ଟମୀ କରିଥିଲେ ହେଲେ ଖାଇଲୁନି। ହଁ, ତୁ ଭଲ କଲୁ।
ଏଇଟା ମାନୁନାହାନ୍ତି ଆଙ୍କେ ଜନ୍ମାଷ୍ଟମୀ। ପନିର, ପନିର, ୱେଟ୍, ମୁଁ ଗେସ୍ କରିବି, paneer chilli.
Paneer pepper dry.
Paneer chilli, because chilli is there.
Paneer pepper dry.
ଦିଦି, ମ୍ୟାଗି କଷା ରିମେମ୍ବର କରୁଛୁ?
ଏଇଟା ଡାଲିଟା, ମସୁର ଡାଲ।
ଆଜି ମୋ ଫେଭରେଟ୍ ମଟନ୍ କରି ହେଇଛି, ପୁରା ଝିକି ଦେବି।
କ'ଣ ଝିକି ଦେବୁ? ମଟନ୍ କରିକି ଝିକି ଦେବୁ?
ଭାଙ୍ଗିଗଲା।
କ୍ୟାପ୍ସିକମ୍ଟା ଭାଙ୍ଗିଦେଲୁ, ଭଲ କଲୁ, ରଖିଦେ। Okay, no problem. ତୋ ଝିଅ ଚୁଟି ବଢ଼ିଗଲାଣି।
ମ୍ୟାଗି।
ଭଲ ହେଲା, ଆଉ କାଟିନା। ମୁଁ ତ ଆଉ କାଟିନି କେବେ ହେଲେ ମଧ୍ୟ, ସତରେ।
ମୁଁ ଏତି ଏ ଲେନ୍ଥରେ ରଖ।
ହଁ, ହେଲେ ଆଉ ଟିକେ ଅଧିକ ରଖିଲେ ବି ଆମ ମାନ ମୁହଁକୁ ଚୁଟି ଟିକେ ରଖିଲେ ହିଁ ଭଲ ଅଛି। ହଁ, ବଡ଼ ହେଲାଣି।
ବେଶୀ ଲମ୍ବା ନା ବେଶୀ ସର୍ଟ।
ଓ, ଖାଇ ପକା।
ୟାର thing. Oh yeah, I remember.
ଆহ, ଗରମ ଗରମ ମଟନ ଝୋଳ ଖାଇଲେ ବହିବ ଲାଳ। ଆହା, ପୁରା କେରକେରା ହେଇଛି ମାଉଁସ ଝୋଳଟା। ଆକୁ କହନ୍ତି ଆମର ଓଡ଼ିଆ ମାଉଁସ ଝୋଳ, ଖାସି ମାଉଁସ ଝୋଳ, ପରଫେକ୍ଟ ଖାସି ମାଂସ ଝୋଳ। ଆহ।
ମୋର।
ହୁଁ, ବାହାରୁଛି।
I asked sir yesterday, he directly gave me phone.
ଚାଲ, ହେଇଗଲା ଚିଲି ପନିର, ଏ ପନିର ପେପର ଡ୍ରାଇ ଚିଲି ଗୋଟେ।
Chilli.
I know your taste, baby. ତ ବାବୁର ଅଲୱେଜ୍ ବୋନଲେସ୍ ପିସ୍ ମଟନର। ଏବେ କରୁଛନ୍ତି ପାମ୍ପଡ଼ ରୋଷ୍ଟ।
କେତେ ମିନିଟ୍?
ୟେସ୍, ଏଇଟା ହବିଙ୍କ ରେସିପି, ହବିଙ୍କ ରେସିପି ପାମ୍ପଡ଼ ରୋଷ୍ଟ, ହବିଙ୍କ ରେସିପି।
Beetles! Tiny cars with insect wings that make up this disturbing universe's bug population. Thus
ତ ସାଙ୍ଗମାନେ, ବସି ପଡ଼ିଲୁ ଖାଇବା ପାଇଁ। ମୁଁ ମୋ ପାଇଁ ବାଢ଼ିନି, ଏ ପାଇଁ ଟିକେ ମାଂସ ଝୋଳ ବାଢ଼ିଦେବ ପିଲେଇ ନାନୀ। ଇଏ ରହିଲା ଆଳୁ ମାଂସର, ଆଉ ଏଇଟା ସିନା ପିସ୍ଟା। Wow, Yum Yum.
ମତେ କହିଲେ ପରା ଇଏ ମାନେ ୱାଓ, ଲାଇଟ୍ ଲଗେଇଲି ବୋଲି।
ହଁ, ଲାଇଟ୍ ତ ଲଗେଇଲ, thank you so much. ବାह, ମସ୍ତ।
ଉପରେ ଟିକେ ଝୋଳ ନେବା।
ତୁ ନେଇଯିବୁ ଆଉ ଯେତିକି ଦରକାର ତ ନେବା।
ନାଇଁ ସରୁ।
ମତେ ଦିଅନି ପାମ୍ପଡ଼, ମୁଁ କିଛି ବି ଖାଇବିନି, ଅନଲି ମାଂସ ଭାତ ବାସ୍। ଆଉ କ'ଣ ଖାଇଲେ ତାର ଟେଷ୍ଟ ପଳାଏ। ନାଇଁ ନା, ମୁଁ ଖାଇବିନି ପାମ୍ପଡ଼, ମତେ ଦିଅ ନା।
Which papad is this?
Lizzat.
Lizzat. ଏଇଟା କ'ଣ ଯୋଉ ବିଗ୍ ହାଡ଼ ପିସ୍ ଅଛି ନା ପୁଣି।
ମସଲା ପାପଡ଼।
Papa, I said you said lizard.
Lizzat.
Lizzat.
We have only that apla something. It's called apla.
ସେଇଟା ଅଲଗା। ଓ କି ସିଝି ଯାଇଛି ଟେଣ୍ଡର ବୋଲେ ଚିକେନଟା, ଏ ମଟନଟା।
ପାମ୍ପଡ଼ଟା କ'ଣ ଲାଗୁ ଟେଷ୍ଟ କର।
ପାମ୍ପଡ଼ଟା ରୁହ ବା, ଏ ଦେଖନ୍ତୁ ସାଙ୍ଗ, ପୁରା ଏମିତି ବାହାରି ପଡ଼ୁଛି। ଉଫ୍, ଦେଖିଲେ ନା?
ହଁ।
ଉଫ୍, ମାନେ ପୁରା ମିଟ୍ଟା ଏକ ନମ୍ବର, ବୁଝିଲେ? ଏମିତି ଯଦି ଥିବ ନା, ମିଟ୍ ହେଉଛି ଏକ ନମ୍ବର ମିଟ୍। କ'ଣ ହେଇଛି ଝିଅ ବାବୁ? ମଟନ୍ ଖାଇ କହିଲେ କ'ଣ ହେଇଛି?
ଡାଲି ନେଲନି କି?
ହୁଁ, ଆଉ ପରା ଡାଲି।
ଡାଲି କି ନେଲନି? ଏତେ ସୁନ୍ଦର ବନିଛି ଡାଲି।
ଖାଇଦିଅ।
ଆଁ?
ୟାମି, ଭଲ ହେଇଛି କିରେ?
ଲି ଡାଲି ଟକ୍କର ଦବ ସବୁ, ଟିକେ ଟେଷ୍ଟ କର।
ଖାସ ଉଠେଇଦେଲା। କ'ଣ ମଟନକୁ ଡାଲି ଟକ୍କର ଦେଇଦ? ଖାଇଦିଅ, 2 ଗିନା ଆହୁରି 2-3 ଗିନା ଅଛି, ପିଇଦିଅ। ପନିର ପେପର ଡ୍ରାଇ ଦେଖ, ଏ କ'ଣ ପନିର କ'ଣ କରୁଛି ସେଇଟା? ହଁ, ପନିର ପେପର ଡ୍ରାଇ। କ'ଣ ସତରେ ଆଇବ୍ରୋ ଟେକନ, ସତ ନା ମିଛ ନା କ'ଣ କୁହ?
ମସ୍ତ ହେଇଛି, ଲାଇଟ୍।
ହୁଁ, ଭଲ ଅଛି।
Light and spicy.
Okay ବାବୁ, ସତ କଥା କହିଲୁ, କ'ଣ ହେଇଛି ପନିରଟା? ଝିଅ, ୟମି? ଓକେ, ତାହେଲେ ୟମି। ଯାଅ, ମିଟ୍ଟା ପୁରା ଛାଡ଼ି ଯାଉଛି ମାଂସର, ମାନେ ପୁରା ନମ୍ବର ୱାନ୍ କ୍ୱାଲିଟି ନାଇଁ? ଖାଇଲୁ, ବାহ।
Tender ହେଇଛି।
ଥଣ୍ଡା ହେଇଛି ନା ବାବୁ? ବାବୁ ଖାଇଲା, ତା ପାଟିରୁ କିଛି ବାହାରିବନି କଥା, କେବଳ ୟାମି। ଏଠୁ କ୍ୟାମେରା ହଟ।
ଖାଅ, ଜଲ୍ଦି ଖା।
ହଁ, ମୁଁ ଖାଉଛି।
ଥଣ୍ଡା ହେଇଯିବ।
ଖାଉଛି, ଖାଉଛି, ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ମଟନଟା କେମିତି ସିଝିଛି ଆପଣମାନେ ଦେଖେଇଦେବି। ଓଫ୍, ୱାଓ, ମସ୍ତ, ଏକଦମ ମସ୍ତ। ବାସ୍, ଆଉ ଭାତ ସାଙ୍ଗରେ ଗୋଳେଇ ଖାଇଲେ ତାର ମଜା ଗୋଟେ ଅଲଗା ନା। ଆଉ ଭାତକୁ ମାଂସ। ମାନେ ପାଟି ଅଟୋମେଟିକ୍ ସ୍ଲିପ୍ ହେଇଯାଉଛି, ଏତେ ଟେଷ୍ଟି ଯେ। ଆଉ ଆଳୁ ଟିକେ ମନ୍ଥିକି ଝୋଳଟାକୁ ନ ପଡ଼ିଲେ ମଟନ୍ ଝୋଳ ଖାଇଲା ବି ଲାଗିବନି। ଦେଖୁଛନ୍ତି ନା ମାଂସଟା? ମଜା ଆସିଲା। ଶେଷରେ ଯେଉଁ ମସଲାଟା କୁଟିଦେଲେ ନା, ପୁରା ବଢ଼ିଆ ଫ୍ଲେଭର୍ ଆସେ। ତା ସହ କଞ୍ଚା ପିଆଜ ଚୁବିଆ। ଏକଦମ ପରଫେକ୍ଟ ହେଇଯାଇଛି ମାଂସ ଝୋଳଟା, ନାଇଁ ମା? ଫ୍ରେଶ୍ ଟମାଟୋ ଗୋଟେ ଭଲ ଜିନିଷ ଯେ ମଟନ୍ ଆଣିଲେ ନା ବେଶୀ ଫେଟ୍ ରହେନି ସେ ମଟନ୍ରେ, ଏକଦମ ଖାସି ମାଂସଟା ଦିଅନ୍ତି। ତାପରେ ସେଥିପାଇଁ ମଟନ୍ ଝୋଳ ବନେଇଲେ ନା ଆମର ଯେମିତି ଓଡ଼ିଶାରେ ଯେମିତି ପତଳା ଗୋଟେ ଝୋଳ ହୁଏ ନା ମାଂସର, ସେ ଟାଇପ୍ ରହେ ନାଇଁ ଝିଅ?
ଡିଫରେଣ୍ଟ।
ତ ସାଙ୍ଗମାନେ, ଆଜି ସଣ୍ଡେରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଖାଇଛନ୍ତି ନିଶ୍ଚୟ କହିବେ। ଆମର ତ ଗଲା ମଟନ୍ ପନିର ରାମ୍ପୁଛୁ ଆଉ ଡାଲି ଖାଇବ, 2 ଗିନା ଡାଲି ଆହୁରି ଅଛି।
ଦଉନ, ମୁଁ ପିଇବି।
କେମିତି?
କୁକୁର ଯାହା ପିଇବି।
ମସୁର ଡାଲି କହୁଥିଲେ।
ବଢ଼ିଆ।
ଭଲ ଅଛି? ମଟନ୍ ଝୋଳ ଥିଲେ ଡାଲି।
ଅନଉନ।
ଅନଉନ।
ପିଲା ନା ନାହିଁ କି ନା?
ତମ ମନେ ଡାଲି କି?
ସରୁ କନ୍ୟା ଟିକେ।
ସେ ତ ସିନ୍ଦୁର ଅନଉନ ଡାଲି କି ଝିଅ ବି ଡାଲି ପସନ୍ଦ ପିଇ ଦଉଛନ୍ତି। ବାବୁ ତ ଡାଲି ବୋଲି ମୋ ଭଳିଆ।
ଡାଲି।
ମସୁର ଡାଲି। ଆଚ୍ଛା, ସେଇ ମସୁର ଡାଲି ଦଉନଥିବ ତ ସ୍କୁଲରେ?
ତାଙ୍କେ ଡାଲି ଆମ୍ବିଳି ଥାଉଛି। I have to write my Hindi project.
କଣ ଖାଇଲେ?
800 words. Essay.
ମୁଁ ଖାଇକି କ'ଣ କରିକି କିଏ କହିଦେଲେ ହେଲା, 100 ଟଙ୍କା ପ୍ରାଇସ୍।
So
ନା।
I got price. 100 rupees.
ମୋ ଦିଦି ଫାଷ୍ଟ କହିଲା ଏଇଟା 100 ଟଙ୍କା ତାକୁ।
ନା। ଭୁଲ କଥା, ଭୁଲ କଥା।
ହଁ।
ଖାଇକି ତମେ
Editing.
ହାଡ଼ ଚୋବିବ।
ହାଡ଼ ତ ଖାଇ ଶୋଇ ହାଡ଼ ତ ଖାଇବାରେ ଏକା ଲାଗିବ ନା।
ନା ଖାଇଲେ ତାପରେ ପଡ଼ିଯିବ।
ହୁଁ।
ଜାଣିଛି।
ତ ପ୍ରୋଜେକ୍ଟର ପ୍ରିଣ୍ଟ କରିବାକୁ ଯିବା। ହୁଁ।
ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ସପିଂ ପାଇଁ, ଝିଅର ବାର୍ଥଡେ ସପିଂ ପାଇଁ। ଝିଅ ପାଇଁ ଡ୍ରେସ୍ କିଣା ହେବ, ତାର ବାର୍ଥଡେ ଆସୁଛି ସେପ୍ଟେମ୍ବର 20। ଗଣେଶ ପୂଜା ମଧ୍ୟ ଆସୁଛି। ଭାଇ ଭଉଣୀ ତାଙ୍କର ଥଟ୍ଟା ମଜାରେ ବ୍ୟସ୍ତ ପୁରା। ଆଉ ଏଠି ହବି ଗାଡ଼ି ଚଲେଇବାରେ ବ୍ୟସ୍ତ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
Good evening. ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ମାର୍କେଟରେ। ଏବେ ଯିବୁ କେଉଁ ସୋରୁମ୍ଟାକୁ ଦେଖିବୁ ହେଲା, ଯେଉଁ ସୋରୁମ୍ ଭଲ ଲାଗିବ ସେଇଠି ଯାଇକିରି ସପିଂ କରିବୁ। ଆଉ କଟନ୍ ପିନ୍ଧି ଦେଖିଲୁ, ବଡ଼ ନା ଏଇଟା ଏମିତି ରହିବ ନା ସରଳ ଆର।
साइज परफेक्ट आ जाए।
ତାର ऊपर बेसी लंबा है।
हाँ, इसका शर्ट में नहीं है ऊपर का?
शर्ट नहीं आता।
शर्ट में अच्छा लगता है।
इसका दुपट्टा।
ଆଳୁ ନେବୁ ବାବୁର। शरारा है शॉर्ट फॉर्म में कुछ बच्चे के लिए उनका से, और कुछ नहीं तो कुछ एथनिक वेयर दिखाइए अच्छा वाला कुछ। नायरा कट है ये।
କଳା।
ଯୋଉଟା ଭଲ ଲାଗିବ ଦେଖେ ଦେଖେ ସବୁ ଯାକ କଲେକ୍ସନ୍, ଯୋଉଟା ଭଲ ଲାଗିବ ଲାଷ୍ଟ ପିନ୍ଧିବି ଦେଖିବୁ। ट्रायल है ना?
हाँ, ऊपर है।
हाँ। और शॉर्ट में से जो शरारा टाइप का शॉर्ट में भी आता है ना, वो नहीं है? वो थोड़ा सा
साइज मिलना देखो।
এটা ଭଲ ଅଛି ନା? ଏଇଟା କରିଦିଅ।
ତାକୁ ଝିଅକୁ ବ୍ଲାକ୍ଟା ଭଲ ଲାଗୁଛି। ମୁଁ କହିଲି ଆଉ ଟିକେ ଦେଖେ, ତାପରେ ଲାଷ୍ଟ ପୁରା ଫାଇନାଲ୍ କରିବି।
ସେଇଟା ଦେଖିଲା।
ହଁ, इस टाइप का। ହଁ, ଭଲ ଅଛି ଝିଅର। ହଁ, ଏ କଲର୍ଟା ହେଲେ ଭଲ ଲାଗୁଛି ନା? ଇଏ ସରାରା ନା? ହଁ। ସାର୍ଟଟା ଭଲ ଲାଗୁଛି, ଷ୍ଟୋନ୍।
ये थ्री पीस है। जैकेट, ऐसे पैंट है, फुल टॉप।
ये फुल जैकेट टाइप का है ना? ପିନ୍ଧିଲି ଜ୍ୟାକେଟଟା ଟିକେ, ଏଇଟା ବି ଭଲ ଲାଗେ ଜ୍ୟାକେଟଟା। ଏଇଟା ଟପ୍ଟା। ହଁ, ନା, ଟପ୍ଟା, ଏଇଟା ଜ୍ୟାକେଟଟା ପିନ୍ଧି ଆସେ, କୋଉଟା ଭଲ ଲାଗିବ। ଏଇଟା ବି ଭଲ ଲାଗୁଛି। ବାବୁର ବ୍ରତ ଟାଇମ୍ରେ ବଡ଼ ହେଇଯାଉଛି କି ଟିକେ ଜ୍ୟାକେଟ, ପ୍ଲାଜୋଟା।
ସରୁ ଟାଇମ୍ରେ।
ତା ବ୍ରତ ଟାଇମ୍ରେ ପିନ୍ଧିଦେଲେ ଭଲ ଲାଗିବ ଲେହେଙ୍ଗା ପକ୍ଷେ ନାଇଁ କି? ଏ ସ୍କର୍ଟ ଟାଇପ୍ କି ଏଇଟା ସ୍କର୍ଟଟା ନାଇଁ? ସେଇଟା ବି ସ୍କର୍ଟ କି?
नहीं, स्कर्ट नहीं।
प्लाजो जो क्या?
प्लाजो है, पैंट है।
सरारा टाइप है ना?
नहीं मैम, इसका भी लॉन्ग ही आएगा।
लॉन्ग आएगा।
जस्ट खाली ब्लाउज का डिजाइन अलग आएगा।
କୋଉଟା ଭଲ ଅଛି, ଏଇଟା ନା ଏଇଟା?
ସେଇଟା ଭଲ ଲାଗୁଛି ତତେ।
ଏଇଟା।
ये कौन है? मुच्चा मुच्ची, ये कपड़ा ही ऐसा है क्या? मुच्चा मुच्चा है, ଭଲ ଅଛି ନା? ନାଇଁ, କଲରଟା।
मांगो सजन है।
ଏଇଟା ଭଲ ଲାଗୁଛି ନା? ये तो फुल ଅଛି ना? और इसका पैंट दिखाए। अच्छा, सरारा टाइप का है ना ये?
शरारा टाइप आएगा।
ये उसके नीचे दिखा। ସଫ୍ଟ ଅଛି ମଧ୍ୟ ଯେ କିଛି ହେଭି ଲାଗିବ କି? ପିନ୍ଧିଲୁ ଦେଖିଲୁ, ତୁ ଧରିଲୁ, ସେଠି I ଦେଖି। କଲରଟା ଭଲ ଅଛି, କଲରଟା ଗ୍ରେ କଲରଟା ଟିକେ। ଏଇଟା ସେଇଟା ଦେଖିଲେ, ଏଇଟା ଦେଖେ, ଏଇଟା ଦେଖିଲେ ଜଣାପଡ଼ିବ।
ऊपर ऊपर ऊपर। जितना शर्ट पहना है ना, उतना आना चाहिए वो पहनने के बाद।
इसका कुछ और कलर है?
कलर लास्ट पीस है, चला गया पूरा कलर।
ଭଲ କଲର।
चार कलर था, चार तीन चला गया, दो एक बचा अभी।
ଏଟା 8990, 9000 ଟଙ୍କା, ଅଲମୋଷ୍ଟ 9000।
ତ ସାଙ୍ଗମାନେ, ଏଇଠି ସବୁ ଡ୍ରେସ୍ ଏକା ଦେଖା ଚାଲିଛି। ଝିଅ ଦେଖୁଛି କୋଉଟା ପସନ୍ଦ ଆସିବ, କୋଉଟା ପସନ୍ଦ ଆସୁନି, ସବୁ ତାର ଦେଖି ଚାଲିଛି। ଏସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ କ'ଣ ଏମିତି କ'ଣ ପାର୍ଟି ହେଲା, ଘରେ କ'ଣ ଫଙ୍କସନ୍ ହେଲା ହେଲେ ଭଲ ଲାଗିବ। ଏଇଟା ଘାଗରା ଟାଇପ୍ର ଏକା ସରାରାଟା, କିନ୍ତୁ ବହୁତ ହେଭି ଅଛି। ତ ସେଇଟା ଏକା ଭାବୁଥିଲୁ ଏବେ କିଣିବୁ କି ଆଉ କିଛି ଦିନ ପରେ କିଣିବୁ କି କ'ଣ ବୋଲି ସବୁ କଥାବାର୍ତ୍ତା ଚାଲିଛି। ମୁଁ ଆଗକୁ ଆପଣମାନଙ୍କ ସହିତ ଆହୁରି ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ବି ସେୟାର କରିବାର ଅଛି, ମୁଁ ସେୟାର କରିବି ହେଲା। ତ ବାସ୍ ଏବେ ପାଇଁ କେଉଁ ଟାଇପ୍ର ଡ୍ରେସ୍ ମାନେ ଖୋଜିବୁ ବୋଲି ଏକା ପସନ୍ଦ ଆସିବ ଖୋଜା ଚାଲିଛି ଆଉ ହେଲା। ବହୁତ ସାରା ଦେଖିଲୁ, ଆଉ କେତେଟା ପସନ୍ଦ ଆସିଲା, କେତେଟା ଏତେ ପସନ୍ଦ ଆସିଲାନି। ଆଉ ଯେଉଁଟା ଟିକେ ଭଲ ଲାଗୁଥିଲା ଝିଅକୁ ଏତେ ମାନେ କ'ଣ ରେଡ଼ିମେଡ଼୍ରେ ତ ଏଇଟା ଗୋଟେ ପ୍ରୋବ୍ଲେମ୍ ନା, ପୁରା ଫିଟିଙ୍ଗସ୍ ମିଳେନି। ତ ତାଙ୍କେ ତ ଫିଟିଙ୍ଗସ୍ କରିକି ବି ଦେବେ, ସେମିତି କିଛି ନାହିଁ। ତ ଏଇଟା ଗୋଟେ ବ୍ଲାକ୍ ଡ୍ରେସ୍ଟା ନା ଝିଅକୁ ଟିକେ ପସନ୍ଦ ଆସୁଥିଲା, ମୋତେ ବି ଭଲ ଲାଗୁଥିଲା। ମୁଁ କହୁଥିଲି ଦେଖିବା ଆଉ ଯଦି ୟାଠୁ ଯଦି କିଛି ବେଟର୍ ନ ମିଳେ, ଦେନ୍ ଏଇଟା ଏକା ନେବା ବୋଲି ଭାବୁଥିଲି ଆଉ ହେଲା। ତ ଏଇଟା ବି ଦେଖୁଥିଲୁ ଯେ, କିନ୍ତୁ କ'ଣ ନା ଏଇଟା ବହୁତ ଲଙ୍ଗ୍ ହେଉଥିଲା। ନାଇରା କଟ୍ଟା ତ ଟିକେ ଲଙ୍ଗ୍ ରହେ, କିନ୍ତୁ ବହୁତ ଲଙ୍ଗ୍ ହେଇଯାଉଥିଲା। ପୁଣି ତାର ଯେଉଁ ପ୍ୟାଣ୍ଟଟା ନା ଏକଦମ ବହୁତ ଲମ୍ବା, ଆଉ ତା ମାନେ ସେ ଅଣ୍ଟାରେ ସେ ପିନ୍ ମାରିକିରି ଯେଉଁ କ୍ଲଚର୍ ଟାଇପ୍ର ଥାଏ ନା, ଯେଉଁ କ୍ଲିପ୍ସ, ସରି, କ୍ଲିପ୍ସ ଦେଇକିରି ସେ ପିନ୍ଧିଛି। ସେଇଟାକୁ ମୋତେ ତ କେତେ ଷ୍ଟିଚ୍ ହେବ କ'ଣ ହେବ ବୋଲି ସବୁ ଦେଖୁଥିଲୁ ଏକା। ତାପରେ ମୁଁ ଆଉ ଥରେ କହିଲି, ଚାଲ ଦେଖିବା ଆଉ ଦୁଇ ଚାରିଟା ଦୋକାନ ବୁଲିବା, ଯଦି ନ ପସନ୍ଦ ଆସିଲା ହେଲେ କେଉଁଟା ହେଲେ ମନ ପାଇବା ନେବା। ଏତେ ଦୋକାନର ଗୋଟେ ଡ୍ରେସ୍ରେ କ'ଣ ଦିନ ପଳାଉଛି କି କ'ଣ, ନେଇଯିବା ଗୋଟେ ଆଉ। ସେମିତି କଥା ହେଇକିରି ମା ଝିଅ ପୁଣି ଆସିଗଲୁ ଆଉ ଗୋଟେ ସୋରୁମ୍କୁ ହେଲା। ତ ସେ ସୋରୁମ୍ରେ ସେ ଗୋଟେ ବ୍ଲାକ୍ଟା ହିଁ ପସନ୍ଦ ଆସିଲା, ଆଉ ସବୁ ଯାକ କୋଉଟା ମାନେ ଏତେ କୋଉଟା ମାନେ କାହାର ଟପ୍ସ ପସନ୍ଦ ଆସିଲା ଆସି କାହାର ସ୍କର୍ଟ ପସନ୍ଦ ଆସୁନଥିଲା, କାହାର ସ୍କର୍ଟ ଆସିଲା ଆସି କାହାର ଢିଲା ହେଉଥିଲା। ଯେଉଁଗୁଡ଼ା ବହୁତ ପରଫେକ୍ଟ ଲାଗୁଥିଲା ଆଉ ଏକଦମ ପସନ୍ଦ ଆସୁଥିଲା, ସେଇଟା ତ ଝିଅକୁ ହେଉଥିଲା, ବହୁତ ଢିଲା ହେଉଥିଲା। ସେଇ ଟାଇପ୍ର ହେଇକିରି ଆଉ ଗୋଟେ ଦୋକାନକୁ ଆସିଗଲୁ। ତ ଏଇ ଯେଉଁ ସପ୍ଟାରେ ନା ଏ ସପ୍ଟାରେ ବହୁତ ଭଲ ଭଲ ମାନେ ଲାଗୁଥିଲା, ଭଲ କଲେକ୍ସନ୍ ସବୁ ଥିଲା, ମୋତେ ଭଲ ଲାଗୁଥିଲା କପଡ଼ା। ମୋତେ ନା ଫାଷ୍ଟ ମୁଁ ଦେଖେ କପଡ଼ାଟା ଏକଦମ ତାକୁ ମାନେ ପିନ୍ଧିବାକୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ। ବେଶୀ ଚିତ୍ର ବିଚିତ୍ର, ବେଶୀ ଡିଜାଇନ୍ ହେଇଥିଲେ ନା ଗୋଟେ ମାନେ ଟାଇମ୍ ପିନ୍ଧିଲେ ତାପରେ ଇଚିଂ ହେବ ବୋଲି ସେ ପିନ୍ଧିବନି ହେଲା। ମୁଁ ଜାଣିଛି ହେଲା, ମା ମାନେ ପିଲାମାନଙ୍କର ମାନେ କ'ଣ ଛୋଟ ଛୁଆରୁ ତାଙ୍କୁ ଆମେ ପିନ୍ଧଉଥିବା, ତାଙ୍କୁ କେଉଁ ଟାଇପ୍ର କପଡ଼ା ତାଙ୍କୁ ପିନ୍ଧିପାରିବେ କମ୍ଫର୍ଟେବୁଲ୍। ଫାଷ୍ଟ କଥା ଯେ କମ୍ଫର୍ଟେବୁଲ୍ ହେବେ, ସେ ଟାଇପ୍ର ହିଁ ମୁଁ ମାନେ କପଡ଼ା ଟିକେ ଦେଖୁଛି। ଆଉ ମୁଁ ଯେମିତି ମୋତେ ମାନେ କମ୍ଫର୍ଟେବୁଲ୍ କଟନ୍ରେ, ତ ପିଲାମାନଙ୍କୁ ଗଲେ ମଧ୍ୟ ମୁଁ ବେଶୀ କଟନ୍ ହିଁ ପିନ୍ଧାଏ। ତ ତାପରେ ଯଦି ଫେନ୍ସିରେ କିଛି ହେଲା ବୋଲେ ସେମିତି କ'ଣ ସଫ୍ଟ ମେଟେରିଆଲ୍ ଥିଲେ ଏକା ମୁଁ ନିଏ। ତ ସେଇ ସବୁ ମେଟେରିଆଲ୍ ଏକା ଦେଖା ଚାଲିଛି। ଆଉ ତ ସାଙ୍ଗମାନେ, ଆଜି ଗୋଟେ ବାର୍ଥଡ଼େ ୱିଶ୍ କରିବି। ଜଣେ ସାଙ୍ଗ କାଲି କମେଣ୍ଟ କରି କହିଥିଲେ ତାଙ୍କର ମାମାଙ୍କର ଆଜି ବାର୍ଥଡ଼େ, ତାଙ୍କ ମାଆଙ୍କର। ତ ତାଙ୍କ ମାଆଙ୍କ ନାଁ ହେଉଛି ମମତା ତରାଇ ଆଣ୍ଟି ହେଲା। ମୁଁ ତ ଆଣ୍ଟି ଡାକିବି, ନାଁ ଧରିପାରିବିନି ଯେହେତୁ ଆପଣ ମା ହେଲା। ତ ଆଣ୍ଟି ନମସ୍କାର, ଆଶା କରୁଛି ଆପଣଙ୍କର ଆଜିର ଜନ୍ମଦିନଟି ବହୁତ ଭଲରେ କଟୁ। ଆଜି ତ ଆଜି ନାଇଁ, ସବୁଦିନ ଆପଣଙ୍କର ଦିନ ଭଲରେ କଟୁ, ଆପଣଙ୍କର ଦେହ ସୁସ୍ଥ ରହୁ, ଆପଣଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ। ଠିକ୍ ଅଛି ଆଣ୍ଟି। ଆଉ ତ ଏ ସପ୍ରେ ସାଙ୍ଗମାନେ ଆମକୁ ବହୁତ ସାରା ଡ୍ରେସ୍ ପସନ୍ଦ ଆସିଥିଲା। ଆଉ ଚାଲନ୍ତୁ ଦେଖିବା ତ୍ରିଷା କେଉଁ ଡ୍ରେସ୍ଟା ଫାଇନାଲ୍ କଲା ତାର ବାର୍ଥଡେ ପାଇଁ।
ଏ ଦେଖିଲି ଝିଅ, ଏଇଟା ଭଲ ଲାଗୁଛି ତ, ସୁନ୍ଦର ଲାଗୁଛି ଏଇଟା। इस हाँ, इसका कुछ और कलर होगा तो दिखाइए इस टाइप का।
सिंगल है।
हाँ।
इसमें चाहिए तो कलर मिलेगा।
हाँ, इसका, हाँ, ये भी दिखाइए। ଏଇଟା ବି ଭଲ ଲାଗୁଛି ତ ଝିଅ, ନାଇଁ? ଏଇଟା ଭଲ ଲାଗୁଛି ତାର ସେ ନାଇରା କଟ୍।
ଏତେ ପିନ୍ଧିବା ଦରକାର ନାହିଁ।
ଏଇଟା ଭଲ ଅଛି ନା ଏଇଟା?
ଏ କଲର୍ଟା ଭଲ ଲାଗୁଛି ନା?
ଏଇଟା ଏଇ କଲର୍।
ଏଇଟା ଇଂଲିଶ କଲର୍, ୱାଇନ୍ କଲର୍ଟା, ୱାଇନ୍ କଲର୍ ନା ଏଇଟା?
इंग्लिश कलर आएगा।
हाँ, वाइन कलर टाइप का थोड़ा आएगा। ये पिंधे, ଏଇଟା ପିନ୍ଧିକି ଆସେ। ये ट्रायल कर सकते हैं यहाँ पे है ना? हाँ, जा ट्रायल କରି ଆସେ। ଏଇଟା, ଏ ୱାଇନ୍ କଲର୍ଟା ଭଲ ଲାଗୁଛି ଟିକେ।
ये प्लाजो आएगा ना, बॉटम में भी आपको वर्क मिलेगा।
ଏଇଟା ଭଲ ଲାଗୁଛି, ସିମ୍ପଲ୍ ଲାଗୁଛି, ବଢ଼ିଆ ଲାଗୁଛି କଲର୍ଟା ହେଲେ ୱାଇନ୍ କଲର୍ଟା, ଗାର୍ଲିସ୍ କଲର୍ଟା। ତାଠୁ ସେ ବ୍ଲାକ୍ଟାଠୁ ଏଇଟା ଭଲ, ବ୍ଲାକ୍ଟା ବେଶୀ ଝକମକ ଝକମକ ଲାଗୁଥିଲା। ତ ସାଙ୍ଗମାନେ, ଫାଇନାଲି ପସନ୍ଦ ହେଲା ଝିଅର ଡ୍ରେସ୍ ତିନିଟା ଦୋକାନ ପରେ। ଭଲ ହେଲା ଝିଅ? ଏଇଟା ଭଲ ଲାଗିଲା, ଏଇଟା ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଲାଷ୍ଟକୁ ଯେଉଁ ନେଲା ସରାରାଟା, ସରାରା ପରେ ଏଇଟା ଝିଅ କହୁଛନ୍ତି ସରାରା ୱାଇନ୍ କଲର୍ଟା। ତ ଏଇଟା ଫାଇନାଲ୍ ହେଲା।